ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମିଠା ଯେଉଁର ନାଁ ହେଉଛି ଛେନା ଗଜା, ସେଇ ଛେନା ଗଜା ବନେଇବା। ଦେଖନ୍ତୁ, ତା'ର ଟେକ୍ସଚର୍ କେତେ ସୁନ୍ଦର ଆସିଛି। ଆଉ ସେଇ ଛେନା ଗଜା ବନେଇବା ଆମେ ପ୍ରେସର କୁକର୍ରେ। ଏଇ ଛେନା ଗଜାର ପ୍ରୋସେସ୍ ଟିକେ ଲମ୍ବା ହେଇଥାଏ, କିନ୍ତୁ ଆମେ ପ୍ରେସର କୁକର୍ରେ କେମିତି କମ୍ ସମୟରେ ବନେଇବା ଏଇ ଛେନା ଗଜା। ଆଉ ତା'ର କଲର୍ ଦେଖନ୍ତୁ ଆଉ ଟେକ୍ସଚର୍ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ପୁରା ପରଫେକ୍ଟ ଛେନା ଗଜା ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ସ୍ମୁଥ୍ ଆଉ ଜୁସି ବନିଛି ବି ଦେଖନ୍ତୁ। ତ ଏଇ ଛେନା ଗଜା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କ୍ଷୀର। କ୍ଷୀର ମୁଁ ଏଇଠି 1.5 ଲିଟର ନେଇଛି। ଆପଣଙ୍କ ଅଞ୍ଚଳରେ ଯେଉଁ କ୍ଷୀର ମିଳୁଛି ଆପଣ ନେଇପାରିବେ। ଫୁଲ୍ ଫ୍ୟାଟ୍ କ୍ଷୀର ହେଲେ ବହୁତ ଭଲ, ନର୍ମାଲ୍ ପକେଟ୍ କ୍ଷୀର ବି ଆପଣ ନେଇପାରିବେ। ତ ଏଇଠି 1.5 ଲିଟର କ୍ଷୀରକୁ ମୁଁ ପ୍ରଥମେ ଫୁଟେଇ ଦେଇଛି ଆଉ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଅଫ୍ ହେଇସାରିବା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ ଛିଡ଼େଇବାନି, 2 ମିନିଟ୍ ପାଇଁ ଆକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ୟାକୁ ଭିନେଗାର ଆଉ ପାଣିକୁ ମିଶ୍ରଣରେ ୟାକୁ ଛିଡ଼େଇବା। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ନେଇପାରିବେ। ଏଠି ମୁଁ ଭିନେଗାର ଗୋଟେ 4-5 ଚାମଚ ଆଉ ତା ସହିତ 4-5 ଚାମଚ ପାଣିକୁ ମିଶାଇ ଦେଇଛି ଆଉ ସେଇ ପାଣିକୁ ଅଳ୍ପ ଅଳ୍ପ ପକାଇକି ଆମେ ଛିଣ୍ଡେଇବା। ତ ଏକା ସହିତ ଭିନେଗାର ଏଠି ପକାଇବାନି, ଭିନେଗାର ସହିତ ପାଣିକୁ ମିଶାଇବା ଆଉ ତାକୁ ଏମିତି ପକାଇବା, ବହୁତ ବଢ଼ିଆ ଛିଡ଼ିବ ଆଉ ଆମର ଯେଉଁ ଛେନାଟା ବାହାରିବ ବି ବହୁତ ସ୍ମୁଥ୍ ବାହାରିବ। ସେଥିପାଇଁ ଆମେ ପ୍ରଥମେ ଛେନା ପାଣି, ମାନେ ସେ ଯେଉଁ ଛେନା କରିବା ପାଇଁ ଭିନେଗାର ଆଉ ପାଣିକୁ ମିଶ୍ରଣକୁ ପକାଇବା ଆଉ ଏଥିରେ ଛିଡ଼େଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛିଡ଼ି ଯାଇଛି। ଆଉ ଛେନା ଛିଡ଼ି ସାରିବା ପରେ ତାକୁ ସେମିତି ଗରମରେ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଛଣା ନେବା ଆଉ ତା ଉପରେ ଦେଇଦେବା ଗୋଟେ କପଡ଼ା, ସୂତା କପଡ଼ା ଦେଇଦେବା ଆଉ ତାହିଁରେ ଆମେ ଏଇ ଯେଉଁ ଛିଡ଼ିଥିବା କ୍ଷୀରକୁ ଏଇଠି ଢାଳିଦେବା। ପୁରା ପାଣି ଅଲଗା ଆଉ ଛେନା ଅଲଗା ହେଇଯାଇଛି। କପଡ଼ାରେ ଏମିତି ଢାଳିଦେବା ମାନେ ଆମର ବିଲକୁଲ ବି ଛେନା କିଛି ନଷ୍ଟ ହେବନି, ସବୁ ଛେନା ଗୁଡ଼ିକ ଗୋଟେ ଜାଗାରେ ରହିଯିବ। ଏଠି ଦେଖନ୍ତୁ, ମୁଁ ଛାଣି ସାରିବା ପରେ ପୁଣି ଥଣ୍ଡା ପାଣିରେ ଥରେ ଦୁଇଥର ଧୋଇ ନେବା, କାହିଁକିନା ଯେହେତୁ ଆମେ ଭିନେଗାରରେ ଛିଡ଼େଇଛେ ନା, ସେଥିରେ ଖଟା ଅଂଶ ଥିବ। ଯଦି ଲେମ୍ବୁ ରସରେ ବି ଛିଡ଼େଇବା ନା, ତ ସେଇ ଲେମ୍ବୁର ଫ୍ଲେଭର୍ ଆଉ ଖଟା ଅଂଶ ରହିଯାଇଥିବ। ତାକୁ ସେଇ ଖଟା ଅଂଶକୁ ବାହାର କରିବା ପାଇଁ ଆମେ ନର୍ମାଲ୍ ପାଣିରେ ଆଉ ଦୁଇଥର ଏମିତି ଧୋଇ ନେବା। ଏମିତି ଧୋଇଦେଲା ପରେ ତାକୁ ଆମେ ପୁରା ସେଇ ଯେଉଁ କପଡ଼ାରୁ ଭଲ ଭାବେ ଚିପୁଡ଼ି ନେବା, ପୁରା ଏମିତି ଗୋଟା କରିନେବା ଆଉ ତାକୁ ପୁରା ପୁଟୁଳି ଭଳିଆ କରି ତାକୁ ଆମେ ଭଲ ଭାବେ ତାକୁ ଚାପିଦେବା ହାତରେ। ଯେତିକି ସେ ପାଣି ଯିବା କଥା ଚାଲିଯିବ, ଛେନା ପାଣି ଆମର ଯେତିକି ବାହାରିବା କଥା ବାହାରିଯିବ। ବେଶୀ ଚିପୁଡ଼ିକି ତାକୁ ପୁରା ଡ୍ରାଏ କରିବା ଆବଶ୍ୟକ ନାହିଁ, ଯେତିକି ତାର ପାଣି ଯାଉଛି ସେତିକି ଚାପି ନେବା। ନଚେତ ଏମିତି ମୋଡ଼ିକି ତାକୁ ଆମେ କିଛି ସମୟ ଯଦି ଏମିତି ଓହଳେଇ ନେବା ନା 5-10 ମିନିଟ୍, ତ ସେ ଗୋଟେ ଟୋପା ଟୋପା ହେଇକି ତାର ସବୁ ପାଣି ଚାଲିଯିବ। ପୁରା ଡ୍ରାଏ କରିବା ଆବଶ୍ୟକ ନାହିଁ, ସେଥିରେ ମଏଶ୍ଚର ରହିବା ଆବଶ୍ୟକ, ସ୍ମୁଥ୍ ରହିବ ଛେନା। ପୁରା ଡ୍ରାଏ କରିକି ତା ଉପରେ କିଛି ଓଜନ ଲଦିକି ଏମିତି କରିବା ଆବଶ୍ୟକ ନାହିଁ, ଯେତିକି ହେଉଛି ସେତିକି ପାଣି ଆମେ କାଢ଼ି ନେବା। କାଢ଼ି ନେବା ପରେ ଦେଖନ୍ତୁ, ଏତେ ବଡ଼ ଗୁଳା ଆମର ବନିଯିବ ଛେନାର। ତାକୁ ଆମେ ହାତରେ ଏମିତି ଖଣ୍ଡ ଖଣ୍ଡ କରିନେବା, ପୁରା ଗୁଣ୍ଡ ଗୁଣ୍ଡ କରିନେବା ଛେନା ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବନିଛି ଆମର, ପୁରା ଦାନେଦାର ବନିଛି ଏଇ ଆମର ଛେନା ଗୁଡ଼ିକ। ଏମିତି ହିଁ ବନେଇବା। ଆଉ ତାହିଁରେ ଦେଖନ୍ତୁ, ମଏଶ୍ଚର ବି ଅଛି। ମୋ ହାତ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଓଦା ହେଉଛି ହାତ, ମାନେ ଅଳ୍ପ ଟିକେ ସେଥିରେ ପାଣି ଅଂଶ ବି ଅଛି। ବର୍ତ୍ତମାନ ସେଥିରେ ମିଶାଇଦେବା ଆମେ ସୁଜି। ସୁଜି ଏଠି ବଡ଼ ଚାମଚରେ ଗୋଟେ ଚାମଚ ଭର୍ତ୍ତି ନେଇଛି ଆଉ ତା ସହିତ ଅଳ୍ପ ଟିକେ ସୁଜି ଏକ୍ସଟ୍ରା ନେଇଛି, ଅଧା ନୁହେଁ, ଅଧା ଚାମଚରୁ ବି ଟିକେ କମ୍ ନେଇଛି। ତା ସହିତ 1/4 ଏମ୍ଏଲ୍ର ଯେଉଁ ଚାମଚ ଥାଏ, ସେଥିରେ ମୁଁ 1/4ରୁ ଟିକେ କମ୍ ବେକିଂ ପାଉଡ଼ର ନେଇଛି। ବେକିଂ ପାଉଡ଼ର ନେବେ, ବେକିଂ ସୋଡ଼ା ବିଲକୁଲ ବି ନେବେନି। ବେକିଂ ପାଉଡ଼ର ଆମେ 1/4 ଚାମଚରେ ଗୋଟେ ଚାମଚ ପକାଇ ପାରିବା କିମ୍ବା ଟିକେ କମ୍ କରିକି ପକାଇ ପାରିବା, ମୁହଁ କାଟିକି ପକାଇବେ। ତାପରେ ଏହାକୁ ଆମେ ଏମିତି ହାତରେ ଭଲ ଭାବେ ଚକଟି ନେବା, ଯେମିତି ଆମେ ଅଟା ଚକଟୁନା ସେମିତି ଆମେ ଭଲ ଭାବେ ଗୋଳେଇ ନେବା। ସୁଜି ଆଉ ବେକିଂ ପାଉଡ଼ର ଯେଉଁ ପକାଇଛେ ଛେନା ସହିତ ଭଲ ଭାବେ ମିଶାଇ ନେବା ଆଉ ତାପରେ ଏହାକୁ ଆମେ ଦଳିବା। ଏମିତି ଦେଖନ୍ତୁ, ଦଳି ସାରିବା ପରେ ଏଇଟା ତ ଗୋଟେ ପ୍ରକାର ଦଳା ହେଇଗଲା, କିନ୍ତୁ ୟାକୁ ଆମେ ପୁରା ମନ୍ଥିବାର ଅଛି, ଯେମିତି ପୁରା ସେ ପୁରା ଚିକଣ ହେଇଯିବ ଆମର ଛେନାଟା। ସେଇଥିପାଇଁ ଆମେ ଏମିତି ହାତର ପାପୁଲିରେ ଭଲ ଭାବେ ପୁରା ଚକଟି ନେବା। ମୁଁ ଯେମିତି ଚକଟୁଛି ନା, ସେମିତି ଭଲ ଭାବେ ଘଷି ନେବା 5ରୁ 10 ମିନିଟ୍ ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଛେନାଟା ପୁରା ଗୋଲ ନ ହେଇଛି। ଆମେ ଯେତେବେଳେ ଗୋଲ କରିବା ନା, ସେ ପୁରା ଚିକଣରେ ଗୋଲ ହେଉଥିବା ଆବଶ୍ୟକ, ସେଥିରେ କୌଣସି ଫାଟ ନ ରହିବ। ଯଦି ଫାଟି ଯାଉଛି ତ ଆମର ଚକଟା ଠିକ୍ ହେଇନି। ସେଥିପାଇଁ ଆମେ କ'ଣ କରିବା ନା, ତାକୁ ପୁରା ଚିକଣ ହେଲା ପର୍ଯ୍ୟନ୍ତ ଆମେ ପୁରା ଘଷି ନେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଏଠି ଭଲ ଭାବେ ମୋର ଚିକଣ ବି ହେଇଯାଇଛି। ଦେଖନ୍ତୁ, ଗୋଲ କରିକି ଦେଖିବା, ପୁରା ଗୋଲ ବନିବ। ତ ଆମର ଏଇ ଯେଉଁ ଚକଟା ଠିକ୍ ହେଇଛି। ତ ଏଇଠି ଦେଖନ୍ତୁ, ଆମେ ଗଜାର ସେପ୍ ଦେବା। ଗଜାଟା ଟିକେ ଏମିତି ଅଣ୍ଡାକାର ଥାଏ, ଗୋଲ ପୁରା ଗୋଲ ନଥାଏ, ଟିକେ ଲମ୍ବାଳିଆ ସିଲିଣ୍ଡର ପରି ଥାଏ। ଆଉ ତାପରେ ଟିକେ ତାକୁ ଆମେ ଚେପ୍ଟା କରିନେବା, ତ ଆମର ଛେନା ଗଜାର ସେପ୍ ହେଇଯିବ। ଆପଣ ଚାହିଁଲେ ଗୋଲ ମାନେ ଚକା ଚକା ବି ବନେଇ ପାରିବେ। ପୁରା ଗୋଲ କଲେ ତ ରସଗୋଲା ହେଇଯିବ, କିନ୍ତୁ ଗୋଲ କରିକି ତାକୁ ବି ଚେପ୍ଟା କରିକି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଲମ୍ବାଳିଆ ବନେଇ ଦେଇଛି। ପ୍ରଥମେ ସିଲିଣ୍ଡର ଆକାର ଦେଇଦେବା, ତାପରେ ତାକୁ ଏମିତି ଓଭାଲ ଟାଇପ୍ର ଦୁଇଟା ଆଙ୍ଗୁଠିରେ ଚାପି ନେବା, ତ ଆମର ସେପ୍ ବନିଯିବ ଗଜାର। ଏଠି ମୁଁ ଟିକେ ଛୋଟ ସାଇଜ୍ର ହିଁ ବନେଇ ଦେଇଛି, ଆପଣ ଆଉ ଟିକେ ବଡ଼ ସାଇଜ୍ ବି ବନେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ବନେଇକି ମୁଁ ରେଡ଼ି କରିନେଇଛି, ଆଉ ଗୋଟେ ବି ସେମିତି ବନେଇବା। ଆଉ ଦେଖନ୍ତୁ, ପୁରା ଚିକଣ ବନିଛି, ସେଥିରେ କୌଣସି ଫାଟ ବି ନାହିଁ। ଯଦି ବେଶୀ ପତଳା ଲାଗୁଛି, ସେଟ୍ ହେଉନି, ତ ଆପଣ ଏଥିରେ ଆଉ ଗୋଟେ ଚାମଚ ସୁଜି କିମ୍ବା ମଇଦା ଏଡ଼୍ କରିପାରିବେ। ଆଉ ଯଦି ବେଶୀ ଡ୍ରାଏ ହେଇଯାଇଛି, ତ ସେଇ ଛେନା ପାଣିରୁ ହିଁ ଟିକେ ପକାଇ ପାରିବେ, କିମ୍ବା ନର୍ମାଲ୍ ପାଣି ବି ଅଳ୍ପ ଗୋଟେ ଚାମଚ ଏମିତି ପକାଇକି ଚକଟି ପାରିବେ। ତ ଡ୍ରାଏ ତ ହେବନି, ଯଦି ପତଳା ହେଇଯାଏ ତ ଆଉ ଗୋଟେ ଚାମଚ ସୁଜି କିମ୍ବା ମଇଦା ଏଠି ଏଡ଼୍ କରିପାରିବା। ଏଠି ଦେଖନ୍ତୁ, ପ୍ରାୟ 15ରୁ 17ଟି ମୋର ଏଇଠି ବନିକି ରେଡ଼ି ହେଇଯାଇଛି, କାହିଁକିନା ମୁଁ ଟିକେ ଛୋଟ ସାଇଜ୍ କରିଦେଇଛି। ଆପଣ ନର୍ମାଲ୍ ସାଇଜ୍ କରିବେ ମାନେ 15ଟି ହିଁ ବନିବ, 14 କିମ୍ବା 15ଟି। ତାପରେ ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ଗରମ କରିବା। ପ୍ରେସର କୁକର୍କୁ ଲୋ ଫ୍ଲେମ୍ରେ ଗରମ କରିକି ସେଥିରେ ଦେବା ଆମେ ଚିନି। ଚିନି ମୁଁ ଏଠି 2 ଚାମଚ ଦେଇଦେଇଛି। ଆଉ ତାକୁ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ ସେ ପୁରା କ୍ୟାରାମେଲ୍ ହେଇଯାଇଥିବ, ସୁନ୍ଦର କଲର୍ ଆସିଯିବ। ସେଇ ଯେଉଁ ଏଇ ଚିନିର ଏଇ କ୍ୟାରାମେଲ୍ କଲର୍ ପାଇଁ ହିଁ ଆମର ସେଇ ଯେଉଁ ଗଜା ଗୁଡ଼ିକ ସୁନ୍ଦର କଲର୍ ଆସେ। ତ ଏଇଠି ଦେଖନ୍ତୁ, ପୁରା ପୋଡ଼ିବାନି, ସେମିତି କଲର୍ ପଳେଇ ଆସିବ ଯେତେବେଳେ ପୁରା ଗୋଲ୍ଡେନ୍ କଲର୍, ସେଥିରେ ଆମେ 300 ଗ୍ରାମ ଚିନି ମୁଁ ଏଠି ଦେଇଦେଇଛି। 150 mlର ଯେଉଁ କପ୍ରେ ମୁଁ 2 କପ୍ ଦେଇଛି, ମାନେ 300 ଗ୍ରାମ ପାଖାପାଖି ଚିନି ନେଇଯାଇଛି। ତା ସେଥିରେ ମୁଁ ଏଡ଼୍ କରିଛି 5 କପ୍ ପାଣି। ତ 2 କପ୍ ଚିନି ପାଇଁ 5 କପ୍ ପାଣି ମୁଁ ଏଠି ଏଡ଼୍ କରିନେଇଛି। ଆଉ ଏଇ ପାଣିକୁ ଆମେ ଫୁଟିବାକୁ ଦେବା। ଚିନି ସହିତ ପାଣି ବି ପ୍ରଥମେ ଏଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ସେ ଭଲ ଭାବେ ପୁରା ଫୁଟିଯିବ। ଯେତେବେଳେ ଫୁଟିଯିବ ନା, ପୁରା ଚିନିର ବି ତଳ ଯେଉଁଟା ଲାଗିକି ଥିବ ସେ ବି ମେଲ୍ଟ ହେଇଯିବ, ଠିକ୍ ଭାବରେ ହେଇଯିବ। ତ ପାଣି ଦେଲା ପରେ ଆମେ ଏଥିରେ ପକାଇଦେବା ଗୁଜୁରାତି ଗୁଣ୍ଡ ବା ଅଳେଇଚ ଗୁଣ୍ଡ। ଅଳେଇଚକୁ ତା ଚୋପା ସହିତ ହିଁ ଛେଚିକି ଭଲ ଭାବେ ମୁଁ ଏଇଠି ଦେଇଦେଇଛି। ଆଉ ପାଣି ପୁରା ଭଲ ଭାବେ ଫୁଟିବାକୁ ଛାଡ଼ି ଦେଇଛି। 5 ମିନିଟ୍ ଭିତରେ ଫୁଟିଯିବ। ଆଉ ଯେତେବେଳେ ପାଣି ଭଲ ଭାବେ ଫୁଟିଯିବ, ସେଥିରେ ଆମେ ଯେଉଁ କରିକି ରଖିଥିଲେ ଗଜା ଗୁଡ଼ିକ ଛେନାର, ତାକୁ ଆମେ ଦେଇଦେବା। ପାଣି ନ ଫୁଟୁଣୁ ବିଲକୁଲ ବି ଦେବାନି। ପାଣି ଯେତେବେଳେ ପୁରା ଟକର ମକର ହେଇ ଫୁଟୁଥିବ ନା, ସେଇ ସମୟରେ ହିଁ ଆମେ ଏଇ ଛେନା ଗଜା ଗୁଡ଼ିକୁ ଦେବା। ସେ ପକାଇବା ମାତ୍ରେ ଯେମିତି ସେ ପୁରା ଉପରକୁ ଉଠି ଆସୁଥିବ। ଯଦି ତଳେ ଲାଗିକି ରୁହେ ନା, ତ ଆମର ଚକଟା ବି ଠିକ୍ ହେଇନି କି ସେ ଠିକ୍ସେ ବନିବନି। ତେଣୁ ଆମେ ପକାଇଲା ବେଳେ ଦେଖିବା ଯେମିତି ସେ ଉପରକୁ ଉଠି ଆସୁଛି। ଏଠି ଦେଖନ୍ତୁ, ପକାଇବା ମାତ୍ରେ ସେ ପୁରା ଉପରକୁ ଉଠି ଆସୁଛି। ଏମିତି ଆମେ ସବୁଗୁଡ଼ା ଛେନା ଗଜା ଗୁଡ଼ିକୁ ପକାଇ ନେବା। ଆଉ ୟାକୁ ଆମେ ଗୋଟେ 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଦେବା। ଉପରୁ ଏମିତି କଭର୍ କରିନେଇଥିବା, ଢାଙ୍କୁଣୀ ବର୍ତ୍ତମାନ ବନ୍ଦ କରିନଥିବା। 5ରୁ 10 ମିନିଟ୍ ପାଇଁ ତାକୁ ପ୍ରଥମେ ପୁରା ବଏଲ୍ ହେବାକୁ ଦେବା। ଆଉ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେବା ସହିତ ପୁରା ତାର ସାଇଜ୍ ବି ଡବଲ୍ ହେଇଯାଇଛି, ପୁରା ବଡ଼ ବଡ଼ ସାଇଜ୍ ବି ଫୁଲି ଯାଇଛି। ମୁଁ କେତେ ଛୋଟ ବନେଇଥିଲି, ଆଉ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି। ତେଣୁ ଆମେ ଯେତେବେଳେ ବନେଇବା ନା, ବଡ଼ ସାଇଜ୍ର ପ୍ରେସର କୁକର୍ ନେବା, ଯେମିତି ସେଥିରେ ଭଲ ଭାବେ ଜାଗା ଧରିବ ସବୁଗୁଡ଼ା ରହିବା ପାଇଁ। ତ ଏଠି ଦେଖନ୍ତୁ, ପୁରା ଫୁଟି ଯାଇଛି ଆଉ ପୁରା ଫୁଟୁଛି ମଧ୍ୟ। ବର୍ତ୍ତମାନ କ'ଣ କରିବା, ସେମିତି ହାଇ ଫ୍ଲେମ୍ରେ ହିଁ ଢାଙ୍କୁଣୀ ବନ୍ଦ କରିନେବା। ଆଉ ଏଥିରେ ଗୋଟେ ହୁଇସିଲ୍ ଆସିବା ପାଇଁ ଅପେକ୍ଷା କରିବା। କିଛି ବି ଅସୁବିଧା ହେବନି। ଆପଣ ଭାବୁଛନ୍ତି ହୁଇସିଲ୍ ଆସିଲେ ମାନେ ଭିତରେ କିଛି ହେଇଯିବ, ଖରାପ ହେଇଯିବ, କିଛି ବି ହେବନି, ବହୁତ ବଢ଼ିଆ ରହିବ। ଗୋଟେ ଗୋଟେ ହୁଇସିଲ୍ ଦେଇସାରିବା ପରେ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପୁରା ଲୋ ଫ୍ଲେମ୍ରେ ଆମେ ବସେଇବା। 45 ମିନିଟ୍ ପରେ ତାକୁ ପୁରା ଥଣ୍ଡା ହେବାକୁ ଦେବା ଗ୍ୟାସ୍ ଅଫ୍ କରିକି। ଆଉ ପୁରା 45 ମିନିଟ୍ ରହିବ ଲୋ ଫ୍ଲେମ୍ରେ, ତାପରେ ପୁଣି ଅଧଘଣ୍ଟା 15 ମିନିଟ୍ ଲାଗିଯିବ ଥଣ୍ଡା ହେବା ପାଇଁ। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଗ୍ୟାସ୍ ପୁରା ବାହାରିଯିବ, ତାପରେ ଆମେ ଢାଙ୍କୁଣୀ କାଢ଼ିବା। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ପୁରା ତାର ଯେଉଁ ବାଷ୍ପ ବି ଅଛି ସେଥିରେ। ଆଉ ଦେଖନ୍ତୁ, ପୁରା କେମିତି ଗୋଟା ଗୋଟା ଅଛି। ଟିକେ ତାର ଯେଉଁ ହାଲକା ହାୱା ଏପଟ ସେପଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର କଲର୍ ସହିତ ପରଫେକ୍ଟ ଗଜା ଆମର ବନିକି ରେଡ଼ି ହେଇଯାଇଛି। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ପୁରା ଡ୍ରାଏ ଗଜା ବନେଇବାକୁ ଚାହାନ୍ତି ନା, ଆଉ ଥରେ ଲୋ ଫ୍ଲେମ୍ରେ ୟାକୁ ବସେଇକି ୟାର ଯେଉଁ ଯେତିକି ଆମର ରସ ଅଛି ନା, ଏଇ ଯେଉଁ ଚିନି ଶିରା, ସେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ବି ଆପଣ ବସେଇ ପାରିବେ। ଆଉ ଟିକେ ଲୋ ଫ୍ଲେମ୍ରେ ଆଉ ଅଧଘଣ୍ଟା ବି ବସେଇ ପାରିବେ। କିନ୍ତୁ ଯାହାକୁ ଏମିତି ଜୁସ୍ ସହିତ ପସନ୍ଦ, ସେମାନେ ଏମିତି ବି ଖାଇପାରିବେ କିମ୍ବା ଏଥିରୁ ଗୋଟି ଗୋଟି କରିକି ବାହାର ବି କରିପାରିବେ। ତ ମୁଁ ଏଠି କ'ଣ କରୁଛି ନା, ଶିରାଠୁ ଆମର ଯେଉଁ ଗଜା ଗୁଡ଼ିକୁ ଅଲଗା କରିନେବା। ତେଣୁ ମୁଁ ଗୋଟେ ଜାଲି ବା ଗୋଟେ ଷ୍ଟ୍ରେନର୍ ନେଇଯିବା। ଷ୍ଟ୍ରେନର୍ରେ ସେ ଯେଉଁ ଗଜା ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ରଖିନେବା। ମାନେ ଏଥିରେ ଯଦି ଏକ୍ସଟ୍ରା ଚିନି ରସ ଥାଏ ନା, ସେଇଗୁଡ଼ା ବାହାରିଯିବ, ଚିନି ଶିରା ଗୁଡ଼ିକ ତଳକୁ ପଳାଇବ ଆଉ ଆମର ଏଇ ଗଜା ଗୁଡ଼ିକ ଡ୍ରାଏ ହେଇକି ରହିବ। ଏଠି ପୁରା ଥଣ୍ଡା ହେଇନଥିଲା ଗଜା, ତେଣୁ ବହୁତ ନରମ ଅଛି। ଏଠି ଦେଖନ୍ତୁ, ସବୁଗୁଡ଼ା ଶିରା ବି ତଳକୁ ପଳେଇ ଆସିଛି ଆଉ ଉପରେ ଆମର ଗଜା ଗୁଡ଼ିକ ରହିଯାଇଛି। ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ଟିକେ ଡ୍ରାଇ ହେବ, ଉପର ଅଂଶଟା ଟିକେ ଟାଣ ଲାଗିବ ଆଉ ତଳେ ଭିତରେ ପୁରା ନରମ ରହିବ। କିନ୍ତୁ ଟିକେ ଗରମ ଅଛି, ସେଥିପାଇଁ ଉପରୁ ବି ପୁରା ସ୍ମୁଥ୍ ଲାଗୁଛି। ଆଉ ଏମିତିରେ ବି ବହୁତ ଖାଇବାକୁ ଟେଷ୍ଟି ଲାଗେ। ଆଉ ଯେହେତୁ ମୁଁ ଟିକେ ପତଳା ବନେଇ ଦେଇଥିଲି, ଏଠି ପତଳା ପତଳା ଗଜା ବନିଛି। ଆପଣ ସମାନ 14ଟି କିମ୍ବା 15ଟି ଯଦି ବନେଇବେ ନା, ସେ ଠିକ୍ ସାଇଜ୍ ବି ବନିବ। 1.5 ଲିଟରରେ 14 15ଟି ଠିକ୍ସେ ବନିବ। ମୋର ଏଇଠି 17ଟି ବନିଯାଇଥିଲା, ତେଣୁ ସାଇଜ୍ ଟିକେ ଛୋଟ ହେଇଯାଇଥିଲା, ତେଣୁ ଭଲ ଭାବେ ମୋଟା ହେଇନଥିଲା। କିନ୍ତୁ ଭିତରେ ପୁରା ସ୍ପଞ୍ଜି ବନିଛି ଆଉ ଏକଦମ ରସାଳ, ମାନେ ଭିତରେ ପୁରା ଜୁସି ବନିଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଛୋଟ ପିଲାମାନେ ଯେହେତୁ ଆମ ଘରେ ଅଛନ୍ତି, ତେଣୁ ମୁଁ ଟିକେ ଛୋଟ ସାଇଜ୍ର ହିଁ ବନେଇଥିଲି ଆଉ ସେମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହେଇଥିଲା କମେଣ୍ଟ କରି ଜଣାନ୍ତୁ।